ବନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସମଗ୍ର ବିଶ୍ୱର ତାପମାତ୍ରା ବୃଦ୍ଧି ଯୋଗୁଁ ହିମସ୍ଖଳନ ହେବା, ଗ୍ଲାସିୟର ତରଳିବା, ସମୁଦ୍ର ଜଳପତନ ବୃଦ୍ଧି ପାଉଥିବା ଆଦି ଭୟଙ୍କର ବିପଦର ମୂଳ କାରଣ ପରିବେଶ ଅସନ୍ତୁଳନ, ପରିବେଶକୁ ନଷ୍ଟ କରିବା ଯୋଗୁଁ ହିଁ ହେଉଛି। ଦୂଷିତ ପରିବେଶ ଯୋଗୁଁ ପୃଥିବୀର ଆବରଣ ନଷ୍ଟ ହେବା ସହ ଅତି ବାଇଗଣୀ ରଶ୍ମି ସିଧାସଳଖ ପୃଥିବୀ ଉପରେ ପଡ଼ିବା ଆରମ୍ଭ ହେଲାଣି। ଏଭଳି ସ୍ଥିତିରେ ଆମେ ଯଦି ଆମ ନିଜ ପରିବେଶର ସୁରକ୍ଷା ପ୍ରତି ଧ୍ୟାନ ନ ଦେବା, ତେବେ ସମୟ ଆସିବ ସମଗ୍ର ବିଶ୍ୱ ଜଳ ସମାଧି ହେବାକୁ ବେଶୀ ସମୟ ଲାଗିବନି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଦଶପଲ୍ଲା ବନାଞ୍ଚଳ ପକ୍ଷରୁ ରବିବାର ଦିନ ସଭା, ଶୋଭାଯାତ୍ରା ଆଦି ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଚେତନତା ଶୋଭାଯାତ୍ରା ଦଶପଲ୍ଲା ସହର ପରିକ୍ରମା କରି ଜନସଚେତନତା ସୃଷ୍ଟି କରାଯାଇଥିଲା। ସୁସ୍ଥ ପରିବେଶ ସୁସ୍ଥ ଜୀବନ, ପ୍ଲାଷ୍ଟିକ ମୁକ୍ତ ପରିବେଶ ସୁସ୍ଥ ପରିବେଶ ଆଦି ବହୁବିଧ ସ୍ଲୋଗାନ ଲେଖା ହୋଇଥିବା ପ୍ଲାକାର୍ଡ ଧରି ବନ କର୍ମଚାରୀମାନେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ଅନେକ ଗ୍ରାମରେ ବୃକ୍ଷକୁ ନାଲି ରଙ୍ଗର କପଡ଼ା ବାନ୍ଧି ପୂଜା କରିବା ଦେଖିବାକୁ ମିଳିଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।